ହାଏ, ନମସ୍କାର। ମୁଁ ପ୍ରିୟଙ୍କା ସାହୁ ଆପଣମାନଙ୍କୁ welcome କରୁଛି ସାଇ ଷ୍ଟଡି କ୍ଲାସେସ୍କୁ। ଆଜି ଆମେ ସେକେଣ୍ଡ ଚାପ୍ଟରରେ ଯେଉଁଟା ବାକି ଥିଲା ସେଇଠୁ ଷ୍ଟାର୍ଟ କରିବା ପଢ଼ିବା, ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ ଟୁଟା, ତାର ପାର୍ଟ ଟୁଟା। ପାର୍ଟ ୱାନ୍ଟା ସରିଯାଇଛି, ପାର୍ଟ ଟୁଟା ଷ୍ଟାର୍ଟ କରିବା ଆଜି। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେବି କି ଆପଣମାନେ ଯେଉଁ କହୁଛନ୍ତି କି କେଉଁ ବୁକ୍ ଫଲୋ କରିବା ପାଇଁ, ଦେଖନ୍ତୁ, first of all teaching attitude ପାଇଁ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଷ୍ଟ ଭଲ କରନ୍ତୁ। ଯେତିକି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ତାକୁ ପ୍ରାକ୍ଟିସ୍ କରିଦିଅନ୍ତୁ ଭଲ ଭାବରେ। ଯେତେବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି ଆପଣ, ସେଇ ରିଲେଟେଡ଼୍ ତା ରିଲେଟେଡ଼୍ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖିଦିଅନ୍ତୁ, ଫାର୍ଷ୍ଟ କଥା। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଯଦି ଆପଣ ଚାହୁଁଛନ୍ତି କିଛି ବୁକ୍ ଫଲୋ କରିବା ପାଇଁ, then R Gupta is the best book. R Gupta follow କରନ୍ତୁ, ଠିକ୍ ଅଛି। ଆର୍ ଗୁପ୍ତାର ଟିଚିଂ ଆପ୍ଟିଚ୍ୟୁଡ଼୍ ଉଠାନ୍ତୁ, ପଢ଼ନ୍ତୁ ଆଣ୍ଡ ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ନେଟ୍ରୁ ଡାଉନଲୋଡ଼୍ କରିକି ହେଉ କିମ୍ବା ଯଦି ବୁକ୍ ଷ୍ଟୋରରେ ବୁକ୍ ମିଳୁଛି ତାହେଲେ ସେ ବୁକ୍ ଆଣିକି ପଢ଼ନ୍ତୁ। ଆଉ ବାକି ଥିଓରି ପାଇଁ କିଛି ଅସୁବିଧା ହେବାର ନାହିଁ। ଥିଓରି ଯେତିକି ମୁଁ ପଢ଼ଉଛି ସେତିକି କାଫି, ସେତିକି ହିଁ ପଢ଼ନ୍ତୁ। ତାପରେ କ୍ୱେଶ୍ଚନ୍ ମୋର୍ ମୋର୍ ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ଥିଓରି ଏତିକି ହିଁ ସଫିସିଏଣ୍ଟ। କ୍ୱେଶ୍ଚନ୍ ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ। ଦେଖନ୍ତୁ, ତାପରେ ଏଇଟା ବାକି ଥିଲା personal factors and environmental factor ପାଖରେ। ପର୍ସନାଲ୍ ଫ୍ୟାକ୍ଟର ମିନ୍ସ ଆମର ଯେଉଁଟାକି ଲର୍ଣ୍ଣର୍ ରିଲେଟେଡ଼୍ ରହୁଛି। ଲର୍ଣ୍ଣର୍ ରିଲେଟେଡ଼୍ ମିନ୍ସ ଆମର ଚିଲଡ୍ରେନ୍ ରିଲେଟେଡ଼୍, ଯେମିତିକି ଲର୍ଣ୍ଣିଂ ପାଇଁକା ଆମକୁ କ'ଣ କ'ଣ ଦରକାର, ଲର୍ଣ୍ଣର୍ ପାଖରେ କ'ଣ କ'ଣ ରହିବା ଦରକାର ନା ମୋଟିଭେସନ୍ ରହିବା ଦରକାର। ଏଗୁଡ଼ାକ ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ମୋଟିଭେସନ୍ ରହିବା ଦରକାର, ତା'ର ଏଜ୍, ତା'ର attitude, maturity, intelligence, interest, aptitude and willingness to learn, aspiration level. ଗୋଟେ ପିଲା ପଢ଼ିବା ପାଇଁ ତାକୁ କ'ଣ କ'ଣ ଦରକାର? ତାକୁ ଫାର୍ଷ୍ଟ କଥା କି ତାକୁ ମୋଟିଭେସନ୍ ଦରକାର। ଯଦି ସେ ଇଣ୍ଟରନାଲି ମୋଟିଭେଟେଡ଼୍ ନ ହେଲା, ଦେନ୍ ସେ କେବେ ପଢ଼ିପାରିବନି। ସେକେଣ୍ଡ ୱାନ୍, ତାର ଏଜ୍ ବି ସେଇ ଅନୁସାରେ ହେବା ଦରକାର। ତାର ସେ ଯେଉଁ କ୍ଲାସ୍ରେ ଅଛି, ତାର ସେଇ କ୍ଲାସ୍ରେ ତା ଏଜ୍ଟା ତାକୁ ଠିକ୍ ହେଉଛି କି ନାହିଁ। ଏମିତି ନାହିଁ କି ଗୋଟେ ପିଲା 15 ଇୟର୍ସ ହେଲାଣି, ତାକୁ ଆଣିକି 3 କ୍ଲାସ୍ କି 4 କ୍ଲାସ୍ରେ ବସେଇଦେବ ଆଉ ସେ ଇଣ୍ଟରେଷ୍ଟଫୁଲି ପଢ଼ିବ, ସେମିତି କେବେ ବି ହୁଏନି। ତ ଯାହାର ଏଜ୍ ଯେତିକି, ଯେଉଁ ଏଜ୍ର ପିଲା ପାଇଁ ଯେଉଁ କ୍ଲାସ୍ ପରଫେକ୍ଟ, ତାକୁ ସେଇ କ୍ଲାସ୍ରେ ବସାଇବା ଦରକାର। ଆଟିଚ୍ୟୁଡ଼୍ ସବୁବେଳେ ପଜିଟିଭ୍ ରହିବା ଦରକାର। ପଜିଟିଭ୍ ଆଟିଚ୍ୟୁଡ଼୍ର ପିଲା ହିଁ ଯାଇକି ପଢ଼ିପାରେ, ନାହିଁ କି ଗୋଟେ ପିଲା ସବୁବେଳେ ନେଗେଟିଭ୍ ଚିନ୍ତାଧାରା କରୁଛି ଆଉ ସେ ପଢ଼ିପାରିବ। ଦେନ୍ ମ୍ୟାଚୁରିଟି, ତାର ମ୍ୟାଚୁରିଟି ଲେଭେଲ୍ ହାଇ ହେବା ଦରକାର ସବୁବେଳେ। ତା କ୍ଲାସ୍ ଅନୁସାରେ ତାର ମ୍ୟାଚୁରେସନ୍ ହେବା ଦରକାର। ଯଦି ଗୋଟେ କ୍ଲାସ୍ 10ର ପିଲା ସେ ଯଦି 8 କ୍ଲାସ୍ ପରିକା ବିହେଭ୍ କରିବ, ତାହେଲେ ତାର ମ୍ୟାଚୁରିଟି ଲେଭେଲ୍ ବହୁତ କମ୍ ଅଛି ବୋଲି ଆମେ କହିବା ଆଣ୍ଡ ସେ ପଢ଼ିପାରିବନି ଠିକ୍ସେ, କାହିଁକିନା ତାର ମ୍ୟାଚୁରିଟି ସେତିକି ଆସିନି ଯେ ସେ କ୍ଲାସ୍ 10ରେ ପଢ଼ିବ। ଦେନ୍ ଇଣ୍ଟେଲିଜେନ୍ସ, ଇଣ୍ଟରେଷ୍ଟ, ଏଗୁଡ଼ାକ ସବୁ ଆମର କ'ଣ ପଢ଼ିବା ପାଇଁ ଲର୍ଣ୍ଣର୍ ପାଖରେ ରହିବା ଦରକାର। ଆପ୍ଟିଚ୍ୟୁଡ଼୍ ଦେଖନ୍ତୁ, ଆଟିଚ୍ୟୁଡ଼୍ ଆପ୍ଟିଚ୍ୟୁଡ଼୍ ଭିତରେ କେବେ କନଫ୍ୟୁଜ୍ ହେବେନି। ଅଭିକ୍ଷମତାଟା, ଆପ୍ଟିଚ୍ୟୁଡ଼୍ ମାନେ ତାର କେତେ କ'ଣ କ୍ୟାପାସିଟି ଅଛି ସେଇଟା। ୱିଲିଂନେସ୍ ଟୁ ଲର୍ନ, ତାର ପଢ଼ିବା ପାଇଁ କେତେ ଆଗ୍ରହ ସୃଷ୍ଟି ହେଉଛି ଭିତରୁ, ସେଇଟା ଗୋଟେ ଲର୍ଣ୍ଣର୍ ରିଲେଟେଡ଼୍ ଜିନିଷ ଯେଉଁଟାକି ଆମର ପଢ଼ିବା ପାଇଁ ନିହାତି ଆବଶ୍ୟକ। Then aspiration level. Aspiration level means ବୁଝିପାରୁଥିବେ, ଆସ୍ପିରେସନ୍ ଲେଭେଲ୍ ମିନ୍ସ ପଢ଼ିବାରେ ଯେଉଁ ଇଚ୍ଛା ସେଗୁଡ଼ାକ, ସେ ଲେଭେଲ୍ଟା ବହୁତ ହାଇ ହେବା ଦରକାର। Then environmental factors. Environmental factors are teacher related. ଏଗୁଡ଼ାକ କ'ଣ? ଏନଭାରମେଣ୍ଟ ମିନ୍ସ ଆମର ସରାଉଣ୍ଡିଂରେ ଆମେ ପଢ଼ିବା ପାଇଁ ଆମର ସରାଉଣ୍ଡିଂ ବି ଦରକାର। ନାହିଁ କି ଖାଲି ଆମେ ଯଦି ସ୍କୁଲ ଗଲେ ଏବଂ ଆମର ବହୁତ ଇଣ୍ଟରେଷ୍ଟ ରହିଲା ପାଠ ପଢ଼ିବା ପାଇଁ ଯେ ଆମେ ପଢ଼ିଦେବା, ସେମିତି କହିପାରିବାନି। ଆମକୁ ପଢ଼ିବା ପାଇଁ ହେଲେ ଆମର ସରାଉଣ୍ଡିଂ ବି ଠିକ୍ଠାକ୍ ରହିବା ଦରକାର। ଆମେ ଯେଉଁ ସ୍କୁଲରେ, ଆମେ ଯେଉଁ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛନ୍ତି, ସେ ଫ୍ୟାମିଲି ଆମକୁ ସପୋର୍ଟ ଦରକାର, ସ୍କୁଲ ସପୋର୍ଟ ଦରକାର, ନେବର୍ ସପୋର୍ଟ ଦରକାର ଆଣ୍ଡ ସୋସାଇଟି ସପୋର୍ଟ ଦରକାର। ଆମେ ଯେଉଁ ସୋସାଇଟିରେ, ଦେଖନ୍ତୁ, ଆମେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ କେଉଁ ଗାଁରେ ରହୁଛନ୍ତି, ଆମଠୁ ଫାର୍ ବେଟର୍ ଡେଭଲପଡ୍ କେଉଁମାନେ? ଯେଉଁମାନେ ଆମେରିକାରେ ରହୁଛନ୍ତି। କାହିଁକି ନା ସେମାନଙ୍କର ଏନଭାରମେଣ୍ଟ ହିଁ ସେମିତିକା। ତ ଆମକୁ କିଛି କରିବା ପାଇଁ ହେଲେ ଆମକୁ ଫାର୍ଷ୍ଟ ଗୋଟେ ଭଲ ଏନଭାରମେଣ୍ଟ ଚୁଜ୍ କରିବାର ଅଛି, ଠିକ୍ ଅଛି। ଦେନ୍ ଫ୍ୟାମିଲି କଥା ଆସିଲେ, ଫ୍ୟାମିଲି, ସବୁ ଫ୍ୟାମିଲିର ପିଲା କ'ଣ ଭଲ ପଢ଼ୁଥିବେ? ଦେଖିବେ, ଯେଉଁ ଫ୍ୟାମିଲିର ପିଲାମାନେ, ପ୍ୟାରେଣ୍ଟସ୍ ମାନେ ଟିକେ ଛୁଆମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଉଥିବେ, ସେଇ ଫ୍ୟାମିଲିର ପିଲାମାନେ ଭଲ ପଢ଼ୁଥିବେ। ତାମାନେ ଫାର୍ଷ୍ଟ କଥା ହେଲା କି ଫ୍ୟାମିଲି ଠିକ୍ ରହିବା ଦରକାର, then school, then neighbours, then society. ଆଗକୁ ଯିବା ଆମେ।
ଏସବୁ ଟିଚର ରିଲେଟେଡ଼୍ ଜିନିଷ। Then classroom management. Classroom management କହିଲେ ଆମେ କ'ଣ ବୁଝିବା ଜେନେରାଲି? କ୍ଲାସରୁମ୍ ମ୍ୟାନେଜମେଣ୍ଟ ମିନ୍ସ ହେଇପାରେ ତା ଭିତରର ସିଟିଂ ଆରେଞ୍ଜମେଣ୍ଟ ହେଇପାରେ, ଟିଚର ଷ୍ଟୁଡେଣ୍ଟର ରିଲେସନସିପ୍। କ୍ଲାସରୁମ୍ ମ୍ୟାନେଜମେଣ୍ଟ ମିନ୍ସ ଆମର କେଉଁ କେଉଁ ଜିନିଷକୁ ନେଇକି ଭଲ ଲର୍ଣ୍ଣିଂ ହେଇପାରିବ, ଠିକ୍ ଅଛି। It has large effect on students' achievement. Classroom ମ୍ୟାନେଜମେଣ୍ଟଟା ବହୁତ ଇଫେକ୍ଟ ପକାଏ କେଉଁଥିରେ ନା ଷ୍ଟୁଡେଣ୍ଟସ୍ ଆଚିଭମେଣ୍ଟ ଉପରେ। ଯଦି ଗୋଟେ କ୍ଲାସରୁମ୍ ୱେଲ୍ ମ୍ୟାନେଜড ହେଇକି ଅଛି, ତାହେଲେ ସେଠି ପିଲାମାନେ ବହୁତ ହି ଆକ୍ଟିଭ୍ ଫିଲ୍ କରିବେ, ନିଜକୁ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରିବେ ଆଣ୍ଡ ଭଲସେ ପଢ଼ିବେ। ଆଉ ଯଦି ସେ କ୍ଲାସରୁମ୍ଟା ହିଁ ଠିକ୍ ହେଇକି ନାହିଁ, ତ କେମିତି ସେମାନେ ପଢ଼ିପାରିବେ? ସେମାନେ ଠିକ୍ସେ ପଢ଼ିପାରିବେ ନାହିଁ। Then classroom, a well managed classroom creates a effects. ଗୋଟେ ମିନିଟ୍, ଏଟା ସ୍କ୍ରିନ୍ଟା ପୁରା ଦେଖିପାରୁଛନ୍ତି ତ? A well managed classroom creates a effective teacher student relationship. ଯେତେବେଳେ ଗୋଟେ କ୍ଲାସରୁମ୍ ପୁରା ୱେଲ୍ ମ୍ୟାନେଜড ଥିବ, ସେତେବେଳେ ଟିଚର ଆଣ୍ଡ ଷ୍ଟୁଡେଣ୍ଟ ଭିତରେ ରିଲେସନସିପ୍ ଯେଉଁଟା କ୍ରିଏଟ୍ ହେବ, ସେଇଟା ବହୁତ ହି ୱେଲ୍ ମ୍ୟାନେଜড ହେଇଥିବ। ଆଣ୍ଡ ଟିଚର ଷ୍ଟୁଡେଣ୍ଟର ରିଲେସନସିପ୍ ଯଦି ଭଲ ହେଲା, ତାହେଲେ ପିଲା ଅଟୋମେଟିକାଲି ଭଲ ପଢ଼ିବ। କେମିତି? ଆପଣ ଗୋଟେ କଥା ଭାବନ୍ତୁ, ଆପଣ ଯେତେବେଳେ ଛୋଟ ଥିଲେ, ଆପଣ କେଉଁ ଟିଚରକୁ ବେଶୀ ଭଲ ପାଆନ୍ତି? ଯେଉଁ ଟିଚର ଆପଣମାନଙ୍କ ସହିତ ଭଲସେ ମିଶନ୍ତି। ତ ଯେଉଁ ଟିଚର ଆପଣଙ୍କ ସହିତ ଭଲସେ ମିଶନ୍ତି, ଆପଣ ସେଇ ସବଜେକ୍ଟରେ ହିଁ ପର୍ଟିକୁଲାରଲି ବେଶୀ ଟିକେ ଭଲ କରନ୍ତି। କାହିଁକି ନା ଆପଣଙ୍କର ଟିଚର ଷ୍ଟୁଡେଣ୍ଟ ରିଲେସନସିପ୍ ଯେଉଁଟା, ସେଇଟା ବହୁତ ଭଲକି ରହିଲା, ସେଥିପାଇଁ ଆପଣ ଇଣ୍ଟରେଷ୍ଟ କ୍ରିଏଟ୍ କଲେ ପାଠ ପଢ଼ିବା ପାଇଁ। ତ ସେଇଟା କାହିଁକି ହୁଏ ନା ୱେଲ୍ ମ୍ୟାନେଜড କ୍ଲାସରୁମ୍ରେ ସିଏ ଆପଣଙ୍କୁ ସେତିକି କ୍ଲାସରୁମ୍ରେ ଇମ୍ପୋର୍ଟାନ୍ସ ଦେଉଥିବେ, ସେତିକି ଆକ୍ଟିଭ୍ ରହୁଥିବେ, ତ ଆପଣଙ୍କୁ ବି ସେତିକି ସେ ଆକ୍ଟିଭ୍ କରାଉଥିବେ। ଆଜ୍ ରେଜଲ୍ଟ ଆପଣ ତାଙ୍କ ସବଜେକ୍ଟରେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି। ତ ଆପଣମାନଙ୍କୁ ମଧ୍ୟ ସେମିତି କ୍ଲାସରୁମ୍ରେ କରିବାକୁ ପଡ଼ିବ କି ସବୁ ପିଲାମାନଙ୍କୁ ଠିକ୍ ଭାବରେ ଭଲ ପାଇବା ଦରକାର, ସବୁ ପିଲାମାନଙ୍କୁ ଇକ୍ୱାଲି ଟ୍ରିଟ୍ କରିବା ଦରକାର ଆଣ୍ଡ ରିଉଡ୍ ବିହେଭିଅର୍ ନ କରିବା ଦରକାର। ଆଜ୍ ଏ ରେଜଲ୍ଟ କ'ଣ ହେବ ନା ପିଲାମାନେ କ୍ଲାସରୁମ୍ରେ ଆକ୍ଟିଭ୍ ରହିବେ। ଆକ୍ଟିଭ୍ ରହିଲା ମାନେ ହିଁ ଭଲ ପାଠ ପଢ଼ିବେ। It is characterized by three specific teachers' behavior. Teachers behaviour ସବୁବେଳେ ଏଠି ତ ପିଲା କିଛି କରିପାରିବେନି ନା, ଯାହା କରିବେ ଗୋଟେ କ୍ଲାସରୁମ୍କୁ ମ୍ୟାନେଜ୍ କରିବା ପାଇଁ ଯାହା କରିବେ କିଏ କରିବେ? ଟିଚର ହିଁ ତ କରିବେ, ଥୋଡ଼ି ନା ପିଲାମାନେ ଆଉ କରିବେ। ପିଲାମାନଙ୍କର ମତାମତ ଦରକାର ନାହିଁ କି ପିଲାମାନେ ନିଜେ ଆସିକିନା ସବୁ ୱେଲ୍ ମ୍ୟାନେଜ୍ କରିବେ, କରିପାରିବେ ନାହିଁ। ସେଥିପାଇଁ ଟିଚରମାନଙ୍କର ହେଲ୍ପ ନିହାତି ଦରକାର ଆଣ୍ଡ ଏଇଟା ଟିଚରମାନଙ୍କର ଡ୍ୟୁଟି ମଧ୍ୟ। ଯେମିତି ଗୋଟେ ସ୍କୁଲକୁ ସମ୍ଭାଳେ କିଏ? ହେଡ଼ମାଷ୍ଟର ସମ୍ଭାଳିଲା। ତ ହେଡ଼ମାଷ୍ଟର ସମ୍ଭାଳିଲା ପରେ ଟିଚରମାନଙ୍କୁ ସେ କଣ୍ଟ୍ରୋଲ କଲେ। ଟିଚରମାନେ ଯେତେବେଳେ କଣ୍ଟ୍ରୋଲ ହେଇଗଲେ, ଟିଚରମାନେ ବାସ୍ ସବୁ ସିଷ୍ଟମକୁ ନିଜ ନିଜ କଣ୍ଟ୍ରୋଲରେ ରଖିଲେ, ବାସ୍ ତାପରେ ପିଲାମାନଙ୍କୁ ସେଇ ୱେରେ ସେମାନେ ନେବେ, ସେଇଟା ତାଙ୍କର duty. Teachers can exhibit this by, ଦେଖନ୍ତୁ ଯେଉଁ କ୍ଲାସରୁମ୍ ମ୍ୟାନେଜମେଣ୍ଟକୁ ଟିଚର କେମିତି ୱେଲ୍ ମ୍ୟାନେଜড କରିବ: clear behaviour expectation, clear learning goals, exhibiting assertive behavior, ideal type behavior ଯେଉଁଟାକି ଆମର assertive behavior means, then exhibiting appropriate levels of cooperation, then some cooperative ହେବା ଦରକାର ଟିଚର ମାନେ। By taking personal interest in students, that is, teachers should have to behave by taking personal interest in students, that is, teachers should have to behave friendly to create interest among students. ପିଲାମାନଙ୍କ ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ ହେଲେ ଫାଷ୍ଟ କଥା ହେଲା କି ଟିଚରମାନଙ୍କୁ ଫ୍ରେଣ୍ଡଲି ମିଶିବା ଦରକାର। ଯଦି ଟିଚରମାନେ ଫ୍ରେଣ୍ଡଲି ନ ମିଶିବେ, ତାହେଲେ ପିଲାମାନେ କେବେ ବି ଠିକ୍ସେ ପାଠ ପଢ଼ିପାରିବେ ନାହିଁ। ସେଥିପାଇଁ ଯାହା ବି ଆମେ କ୍ଲାସରୁମ୍ରେ ମ୍ୟାନେଜମେଣ୍ଟ କରୁଛନ୍ତି, ସବୁଥିରେ ପିଲାମାନଙ୍କ ଇଣ୍ଟରେଷ୍ଟ କ୍ରିଏଟ୍ କରାଇବା ଦରକାର, ଯେଉଁଟାକି ଟିଚରମାନେ ହିଁ କେବଳ କରିପାରିବେ, ଆଉ ଫ୍ୟାମିଲି ମଧ୍ୟ କରିପାରିବ, କିନ୍ତୁ ମୋରଲି ଏଠି କାହାକୁ କୁହାଯିବ? ଟିଚରମାନେ ହିଁ ସବୁ କରିପାରିବେ। କାହିଁକିନା ଟିଚରମାନଙ୍କୁ ଲର୍ଣ୍ଣର ସେଣ୍ଟର ଏଜୁକେସନରେ ଫ୍ୟାସିଲିଟେଟର କୁହାଯାଏ। ଏଇଟା ବି ମନେ ରଖିଥିବେ, ଟିଚର ସବୁବେଳେ ଗୋଟେ ଫ୍ୟାସିଲିଟେଟର ହେବା ଦରକାର, ହେଲ୍ପର ହେବା ଦରକାର। ଠିକ୍ ଅଛି, ଫ୍ୟାସିଲିଟେଟର, ଟିଚର ସବୁବେଳେ facilitator means helper, facilitator means helper. ଏଇ ୱାର୍ଡ଼ଟା ମନେ ରଖିଥିବେ, ଆଗକୁ ଆସିବ, ବହୁତ କ୍ୱେଶ୍ଚନରେ ଆସିବ ଏଇଟା। ଠିକ୍ ଅଛି। Then equitable and positive classroom behavior, that is teachers behavior should be positive, should make eye contact with all students. ଯେତେବେଳେ ଜଣେ ଟିଚର ପଢ଼ଉଛନ୍ତି ସେତେବେଳେ କ'ଣ କରିବା ଦରକାର ନା ସବୁ ପିଲାଙ୍କୁ ସେ ଇକ୍ୱାଲି ଟ୍ରିଟ୍ କରିବା ଦରକାର କ୍ଲାସରୁମ୍ରେ। ହଁ, ଆଗରୁ ଏମିତି ହେଉଥିଲା କି କ୍ଲାସରୁମ୍ରେ ଯେତେବେଳେ ଟିଚର ପଢ଼ଉଥିଲେ ଫାଷ୍ଟ ଗୋଟେ ପିଲାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଥିବେ, ଆଉ ଗୋଟେ ପିଲାଙ୍କୁ ଦେଉନଥିବେ। ଏଇଟା ପାର୍ସିଆଲିଟି ଯେଉଁ କରନ୍ତି, ସେ ପାର୍ସିଆଲିଟି କଲେ କ'ଣ ହେବ ନା ପିଲାର ଲର୍ଣ୍ଣିଂ ଉପରେ ବହୁତ ଇଫେକ୍ଟ ପଡ଼ିବ, ଯାହାଫଳରେ କି ସେ ଠିକ୍ସେ ପଢ଼ିପାରିବନି ଆଣ୍ଡ ତାକୁ ବହୁତ ପ୍ରୋବ୍ଲେମରେ ଫେସ୍ କରିବାକୁ ପଡ଼ିବ। ସେ ମେଣ୍ଟାଲି ଡିଷ୍ଟର୍ବ ରହିବ ସବୁବେଳେ କି ଟିଚର ମାନେ ତାକୁ ବେଶୀ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି। ତ ତାଙ୍କ ମାଇଣ୍ଡରେ ଏସବୁ ଜିନିଷ ଆସିଲା ମାନେ ତାଙ୍କର ଲର୍ଣ୍ଣିଂ ଏଫେକ୍ଟେଡ଼ ହେବ। ସେଥିପାଇଁ ଟିଚରମାନଙ୍କୁ ଇକ୍ୱାଲି ସମସ୍ତଙ୍କୁ ଟ୍ରିଟ୍ କରିବାର ଅଛି, ଆଉ କ'ଣ ଫ୍ରେଣ୍ଡଲି ଟ୍ରିଟ୍ କରିବାର ଅଛି। Then equitable and positive classroom behavior, that is teachers behave should be positive, should make eye contact with all teachers, ସବୁ all students, ସବୁ ଷ୍ଟୁଡେଣ୍ଟ ମାନଙ୍କ ସହିତ ଆଇ କଣ୍ଟାକ୍ଟ ରହିବା ଦରକାର, ଯେମିତି ସମସ୍ତଙ୍କୁ ସେ ଅନେଇ ପାରୁଥିବେ। ହଁ, ସମସ୍ତଙ୍କୁ ଅନେଇ ପାରୁଥିବା କଥାଟା ଏଇଠି କ୍ଲାସରୁମ୍ ମ୍ୟାନେଜମେଣ୍ଟରେ କାହିଁକି ରହିଲା ନା ଦେଖନ୍ତୁ, ଯେତେବେଳେ ଆମର ଗୋଟେ କ୍ଲାସ୍ ଆରେଞ୍ଜ ହେଉଛି, ସପୋଜ୍ ଏଇଟା ଆମର ଗୋଟେ କ୍ଲାସରୁମ୍ ରହିଛି, ଟିଚର ଆମର କେଉଁଠି ରୁହନ୍ତି? ଫ୍ରଣ୍ଟରେ ରୁହନ୍ତି। ଠିକ୍ ଅଛି, ଗୋଟେ ସାଇଡ଼୍ ବଏଜ୍, ଗୋଟେ ସାଇଡ଼୍ ଗର୍ଲସ ବସନ୍ତି, ମଝିରେ ସ୍ପେସ୍ ଫାଙ୍କା ଥାଏ। ସେମିତି ହିଁ ହୁଏ। କିଛି କିଛି ସ୍କୁଲରେ ଥାଆନ୍ତି ଯୁଆଡ଼େ ନାହିଁ ସିଆଡ଼େ ଟେବୁଲ୍ ଡେସ୍କ ପକେଇକି ବସିଯାଆନ୍ତି। ସେମିତି କଲେ କ'ଣ ହେବ ନା ଟିଚର ମୁଭ୍ କରିପାରିବନି କ୍ଲାସରୁମ୍ ଭିତରେ। ଫାର୍ଷ୍ଟ କଥା କି ଟିଚରକୁ କ୍ଲାସରୁମ୍ ଭିତରେ ମୁଭମେଣ୍ଟ କରିବାର ଅଛି। ଯଦି ମୁଭମେଣ୍ଟ ନ କରିବେ ତାହେଲେ ସବୁ ପିଲାଙ୍କ ଉପରେ ନଜର ରଖିବା ଡିଫିକଲ୍ଟ ହେଇଯିବ। ସେଥିପାଇଁ ଗୋଟେ ସାଇଡ଼୍ ବଏଜ୍, ଗୋଟେ ସାଇଡ଼୍ ଗର୍ଲସ, ଏମିତି ସେମିତି କିଛି ନଥାଏ କି ବଏଜ୍ ଗର୍ଲସ ଅଲଗା ବସାଅ, ସେମିତି କିଛି ବି ନାହିଁ। ଆମର ଜେନେରାଲି ଆମର ଯେଉଁଟା ଓଡ଼ିଶାରେ ଚାଲିଛି ସେ କଥା ହିଁ କହୁଛି। ତ ଏଇଠି ଆମର ଦୁଇଟା ରୋରେ ପିଲାମାନେ ବସିବେ। ଟିଚର ଯେମିତି ଆକ୍ଟିଭଲି ଭିତରେ ମୁଭ୍ କରିପାରୁଥିବା ଦରକାର, ଟିଚରର ନଜର ଯେମିତି ସମସ୍ତଙ୍କ ଉପରକୁ ଆରାମସେ ଯାଇପାରୁଥିବା ଦରକାର, ଯେମିତିକି ସେ ସମସ୍ତଙ୍କ ଉପରେ ନଜର ରଖିପାରିବେ। ହେଲା। He should encourage all students to participate in classroom discussion. ଯେତେବେଳେ କ୍ଲାସରୁମ୍ରେ କୌଣସି ଡିସ୍କସନ୍ ଚାଲୁଛି, ଟିଚରକୁ କ'ଣ କରିବାକୁ ପଡ଼ିବ ନା ସବୁ ପିଲାଙ୍କୁ ଏନକରେଜ୍ କରିବାକୁ ପଡ଼ିବ କି ତୁମେ କ୍ଲାସରୁମ୍ ଡିସ୍କସନ୍ରେ ନିଜେ ପାର୍ଟିସିପେଟ୍ କର। କାହିଁକି ନା ଗ୍ରୁପ୍ ଡିସ୍କସନ୍ ସବୁବେଳେ କ'ଣ କରେ ନା ବହୁତ ହେଲ୍ପଫୁଲ୍ ହୁଏ ଆମ ପାଇଁ କିଛି ଏକ୍ସଟ୍ରା ଜିନିଷ ଜାଣିବା ପାଇଁ। ଗ୍ରୁପ୍ ଡିସ୍କସନ୍ରେ ଯଦି ଜଣେ ଜାଣିନଥିବ ବା ଜଣେ କିଛି ଏକ୍ସଟ୍ରା ଆନ୍ସର୍ ଜାଣିଥିବ ଆଉ ଜଣେ କିଛି ଜାଣିନଥିବ, ତ ସେ ଦୁଇ ତିନି ପ୍ରକାରର ଆନ୍ସର୍ ଶୁଣିକିନା ନିଜକୁ ଦୁଇ ତିନି ପ୍ରକାରର ଆନ୍ସର୍ ଶୁଣିଲେ ତୁମର କ'ଣ ହୁଏ, ଜେନେରାଲି ନଲେଜଟା ଏକ୍ସପାଣ୍ଡ ହୁଏ ନା। ବାସ୍, କ୍ଲାସରୁମ୍ ଯେତେବେଳେ ଆପଣ କ୍ଲାସରୁମ୍ ଡିସ୍କସନ୍ରେ ଭାଗ ନେଉଛନ୍ତି ତ ଏଇ ଲାଭଟା ହିଁ ହୁଏ କି ଆପଣ ବହୁତ ସାରା ଜିନିଷ ଜାଣନ୍ତି। ଯେଉଁ ଜିନିଷଟା ଆପଣ ଜାଣିଥିବେ ଅନ୍ୟମାନେ ଜାଣିଲେ, ଯେଉଁମାନେ ଅନ୍ୟମାନେ ଜାଣିଥିବେ ଆଉ ଆପଣଙ୍କୁ ସେଇଟା ଜଣା ନଥିବ ସେଇଟା ଆପଣ ଜାଣିଲେ। ତ ଏଇଟା ହେଲା କ୍ଲାସରୁମ୍ ଗ୍ରୁପ୍ ଡିସ୍କସନ୍ର ଫାଇଦା। ସେଥିପାଇଁ ଟିଚରମାନଙ୍କୁ କ'ଣ କରିବା ଦରକାର ନା ପିଲାମାନଙ୍କୁ ସବୁବେଳେ ଏନକରେଜ୍ କରିବା ଦରକାର କି ତୁମେମାନେ କ୍ଲାସରୁମ୍ ଡିସ୍କସନ୍ରେ ପାର୍ଟିସିପେଟ୍ କର ବୋଲି। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, awareness of high need student. High need student ମାନଙ୍କ ପାଇଁ ଆୱାରନେସ୍ କ'ଣ ରହିବା ଦରକାର? Teacher can build a strong relationship between passive students by providing proper classroom management. Teacher can build strong relationship. First ଦେଖନ୍ତୁ passive student କ'ଣ। Passive student କହିଲେ passive student ଏଟା ତାର ସର୍ଟ ଫର୍ମ ନା, ମୁଁ ଏଇଟା ଲେଖୁଛି ଏମିତି, ଆପଣମାନେ ଏମିତି ଲେଖିବେନି। Passive student means ଯେଉଁ the students who are not active, ଯେଉଁମାନେ କି ଆକ୍ଟିଭ୍ ନୁହନ୍ତି। ଆକ୍ଟିଭ୍ ନୁହନ୍ତି ତାକୁ କେମିତି କହିବା କି ଏ ଷ୍ଟୁଡେଣ୍ଟ ଆକ୍ଟିଭ୍ କି ଆକ୍ଟିଭ୍ ନୁହେଁ? ନା, ଏଇଥିପାଇଁ କହିବା କେଉଁ ଷ୍ଟୁଡେଣ୍ଟ ଆକ୍ଟିଭ୍, କେଉଁ ଷ୍ଟୁଡେଣ୍ଟ ଆକ୍ଟିଭ୍ ନୁହେଁ। ଫାର୍ଷ୍ଟ କଥା କି ଯେଉଁମାନେ ଆମର ଆକ୍ଟିଭ୍ ଆମେ କାହାକୁ କହିବା? ଯେଉଁମାନେ ଜାଣନ୍ତୁ କି ନ ଜାଣନ୍ତୁ କ୍ଲାସରୁମ୍ରେ ଆଟେଣ୍ଟିଭ୍ ରହୁଥିବେ ଆଣ୍ଡ ଆନ୍ସର୍ କରୁଥିବେ। ଭୁଲ ଆନ୍ସର୍ ହଉ ପଛେ କି ଆନ୍ସର୍ କରିବାଟା ଗୋଟେ ଭଲ ହ୍ୟାବିଟ୍। ତ ସେଇ ଯେଉଁମାନେ ଆନ୍ସର୍ କରୁଥିବେ କ୍ଲାସରୁମ୍ରେ, ସେମାନଙ୍କୁ ଆମେ ଆକ୍ଟିଭ୍ ଷ୍ଟୁଡେଣ୍ଟ କହିବା। ଆକ୍ଟିଭ୍ ଷ୍ଟୁଡେଣ୍ଟ ଭିତରେ କ୍ରିଏଟିଭ୍ ଷ୍ଟୁଡେଣ୍ଟ ବି ଯାଉଛନ୍ତି। କ୍ରିଏଟିଭ୍ ମିନ୍ସ ତାଙ୍କର ନଲେଜ୍ ବହୁତ ଭାଷ୍ଟ, ଯେଉଁମାନେ କି ଗୋଟେ ଜିନିଷକୁ ବହୁତ ସାରା ୱେରେ ଭାବିପାରିବେ। କ୍ରିଏଟିଭ୍ ତାଙ୍କର ମିନ୍ସ କିଛି ଗୋଟେ କ୍ରିଏଟିଭ୍ ଚିନ୍ତାଧାରା ଥିବ। ତାମାନେ ପ୍ୟାସିଭ୍ ଷ୍ଟୁଡେଣ୍ଟ ବୁଝିପାରିଲେ, ଯେଉଁମାନେ ଆକ୍ଟିଭ୍ ନୁହନ୍ତି। ପ୍ୟାସିଭ୍ ମିନ୍ସ ଯେଉଁମାନେ ଆକ୍ଟିଭ୍ ନୁହନ୍ତି। ଯେମିତିକି ହେଇପାରେ ପ୍ୟାସିଭ୍ ଷ୍ଟୁଡେଣ୍ଟ କେଉଁ କାହାକୁ କୁହାଯିବ? ଯାହାକୁ ପଢ଼ିବାକୁ ଇଚ୍ଛା ନଥିବ। ପ୍ୟାସିଭ୍ ଷ୍ଟୁଡେଣ୍ଟ ଯେଉଁମାନଙ୍କୁ କି ପଢ଼ିବାକୁ ଜମା ବି ଇଚ୍ଛା ନଥିବ, ଯେତେ ପ୍ରକାରରେ ବି ବୁଝେଇଲେ ସେମାନେ କିଛି ବୁଝିବାକୁ ହିଁ ନାରାଜ, ଏମିତି ବସିଥିବେ ଡଲ୍ ହେଇକି। ତ ସେଇ ପିଲାମାନଙ୍କୁ ଆମେ କ'ଣ କରିବା ନା, teacher can build a strong relationship between passive students by providing a proper classroom management. ସେଇ ପ୍ୟାସିଭ୍ ଷ୍ଟୁଡେଣ୍ଟରୁ ଗୋଟେ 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 ଆଣିକି କ'ଣ କରିବା ନା, ଯଦି ଆକ୍ଟିଭ୍ ଷ୍ଟୁଡେଣ୍ଟମାନଙ୍କ ସହିତ ଆମେ ଯଦି ମିଶାଇ ଦେବା, ତାହେଲେ ସେମାନେ କ'ଣ ଆଉ ତାଙ୍କର ଡୋଲନେସ୍ଟା ସେଠି ଦେଖେଇ ପାରିବେ କି? ତାଙ୍କର ଯେଉଁ ଲେଜିନେସ୍ଟା ଥିବ, ସେ ଆଉ ଦେଖେଇ ପାରିବେ କି ସେଠି? କାହିଁକିନା ତାଙ୍କ ମାଇଣ୍ଡରେ ଏଇଟା ଆସିବ କି ସିଏ କହିପାରୁଛି, ମୁଁ କହିପାରୁନି। ସେମିତି ହେଲେ ସେମାନେ କ'ଣ କରିବେ ନା, ନିଜେ ଟିକେ ପଢ଼ିବାକୁ ଟ୍ରାଏ କରିବେ। ସେଥିପାଇଁ ସବୁବେଳେ କି ପ୍ୟାସିଭ୍ ଷ୍ଟୁଡେଣ୍ଟମାନଙ୍କୁ ଅଲଗା ଗ୍ରୁପ୍ କରିବା ଦରକାର ନାହିଁ। ପ୍ୟାସିଭ୍ ଷ୍ଟୁଡେଣ୍ଟମାନଙ୍କୁ ବି ଆକ୍ଟିଭ୍ ଷ୍ଟୁଡେଣ୍ଟମାନଙ୍କ ସହିତ ସବୁ ପିଲାଙ୍କୁ ଇଣ୍ଟିଗ୍ରେଟଲି ପାଠ ପଢ଼େଇବାର ଅଛି। ଦେନ୍ ଆସିଲା କି as a result they feel safe from aggressive people. ହଁ, ସେମାନେ ପ୍ୟାସିଭ୍ ଷ୍ଟୁଡେଣ୍ଟ ଯେହେତୁ, କିଛି ଲୋକ ଥାନ୍ତି, ଆପଣମାନେ ବି ନିଜେ ଦେଖିଥିବେ, କେଉଁ ପିଲାକୁ ଆପଣ ଯଦି ପଢ଼ଉଥିବେ ଆଉ ସେ ପଢ଼ୁନଥିବ, ଆପଣ ତାକୁ ଚିଡ଼ିକି ଚିଡ଼ିକି ବାଡ଼େଇ ଦେଉଥିବେ। ନାଇଁ, ସେମିତି ନାହିଁ। ସେମିତି କଲେ ସେ ନିଜକୁ ସେଫ୍ ଫିଲ୍ କରିବେନି ଆଉ ଠିକ୍ସେ ପାଠ ବି ପଢ଼ିବେନି। ସେଥିପାଇଁ କ'ଣ କରିବା ନା, ଆମେ ତାଙ୍କୁ ଗୋଟେ ଭଲ ରିଲେସନସିପ୍ କ୍ରିଏଟ୍ କରାଇବା, ଯେମିତିକି ସେ ପଢ଼ିପାରିବା ଦରକାର, ତାଙ୍କୁ ସେମାନେ ହ୍ୟାପି ରହିବା ଦରକାର, ତାଙ୍କୁ କିଛି ମେଣ୍ଟାଲି ପ୍ରେସର୍ ଦେବା ଉଚିତ ନୁହେଁ। As a result, they feel safe from aggressive people. ସେଥିପାଇଁ ଏମିତି ହେଲେ କ'ଣ ହେବ ନା, ସେ ଯେଉଁ ଏଗ୍ରେସିଭ୍ ପିପୁଲ୍ ମାନେ ତାଙ୍କୁ ଯେଉଁ ସବୁ ମେଣ୍ଟାଲି ଡିଷ୍ଟର୍ବ କରନ୍ତି, ତାଙ୍କଠୁ ସେ ସେଫ୍ ଫିଲ୍ କରିବେ। ସେଫ୍ ଫିଲ୍ କଲେ ପଢ଼ିବେ। ଯେହେତୁ ଏମାନେ ଛୋଟ ଛୋଟ ପିଲା, ୟାଙ୍କୁ କୌଣସି ପ୍ରକାରରେ ବି ମେଣ୍ଟାଲ ହାରାସମେଣ୍ଟ କରିବା ଉଚିତ ନୁହେଁ। Then passive students are those who fear relationship and failure. ହଁ, ଓବିୟସଲି ପ୍ୟାସିଭ୍ ଷ୍ଟୁଡେଣ୍ଟ ବିଷୟରେ ଏତେ କଥା କହିଲି, ତ ସେଇଟା ଆଉ ଗୋଟେ ପଏଣ୍ଟ ଦେଖିଦେଇଥାନ୍ତୁ। ବୁଝି ତ ପାରୁଥିବେ ନା ପ୍ୟାସିଭ୍ ଷ୍ଟୁଡେଣ୍ଟ କ'ଣ? Passive students are those who fear relationship and failure. ତାଙ୍କ ମନରେ ସବୁବେଳେ ଭୟ ଥିବ, ଏକ୍ଜାମ୍ ହେବ, ମୋତେ ପାଠ ପଢ଼ିବାକୁ ଅଛି, ମୋତେ ଏଟା କରିବାକୁ ଅଛି, ସେଟା କରିବାକୁ ଅଛି। ସବୁବେଳେ ମାନେ ସେମାନେ ପାଠ ପ୍ରତି ଡରରେ ଦୂରେଇ ଦୂରେଇକି ନା ରହୁଥିବେ। Then next point, teacher can create behavior contracts and providing immediate rewards and consequence for controlling aggressive student. କିଛି ବି ପିଲା ଥାନ୍ତି, ବହୁତ aggressive student ଥାନ୍ତି, ତାଙ୍କୁ କେମିତି କରିବାକୁ, ତାଙ୍କୁ ବି ସେମିତି ପ୍ରପର୍ କ୍ଲାସରୁମ୍ ମ୍ୟାନେଜମେଣ୍ଟ ଦ୍ୱାରା ଆମେ କ'ଣ କରିପାରିବା? କଣ୍ଟ୍ରୋଲକୁ ଆଣିପାରିବା। କିଛି ଆଗ୍ରେସିଭ୍ ପିଲା ଥାନ୍ତି, କ'ଣ କଥା କଥା କ୍ଲାସରୁମ୍ରେ ଗଣ୍ଡଗୋଳ ଷ୍ଟାର୍ଟ କରିଦେବେ, ଗୋଟେ ପିଲା ଆଉ ଗୋଟେ ପିଲାକୁ ମାରିବାକୁ ଷ୍ଟାର୍ଟ କରିଦେବ। ତ ତାଙ୍କୁ ମେଣ୍ଟେନ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା, create behaviour contracts and providing immediate rewards. ତାଙ୍କୁ ସବୁ ପ୍ରକାରର ଯେ ଯେଉଁ ୱେରେ ସେମାନେ ଖୁସି ହେବେ। ପିଲା ଅନୁସାରେ ଏଇଟା ଭ୍ୟାରି କରେ କି ଏ ପିଲା କେମିତି ସାଇଲେଣ୍ଟ ହେଇକି ବସିବ, ସେ ପିଲା କେମିତି ସାଇଲେଣ୍ଟ ହେଇକି ବସିବ, କି କାହାକୁ ବାଡ଼ିଆ ବାଡ଼ି କରିବନି। ତ ସେଇ ପିଲାମାନଙ୍କୁ କଣ୍ଟ୍ରୋଲକୁ ଆଣିବା ଦାୟିତ୍ୱ ଟିଚରମାନଙ୍କର ହିଁ ରହିଥାଏ। Then attention problem related students should be taught the basic concentration, study and thinking skill which help them divide tasks into manageable parts. Attention problem related student ଯେଉଁ ଥାଆନ୍ତି, ଯେଉଁମାନେ କି attention problem means କ୍ଲାସ୍ରେ ପଢ଼ା ଚାଲିଥିବ କିନ୍ତୁ ସେ ବହୁତ ଡିଷ୍ଟର୍ବ ଥିବେ, ତ ସେମିତିଆ ପିଲାମାନଙ୍କୁ କନସେନ୍ଟ୍ରେସନ୍ ପାୱାର ତାଙ୍କର ବଢ଼ାଇବା ପାଇଁ ଆମକୁ କ'ଣ କରିବାକୁ ଦରକାର? ଫାଷ୍ଟ କି ସେମାନଙ୍କୁ ଫାଷ୍ଟ ବେଞ୍ଚକୁ ନେଇ ଆସିବା, ଯେମିତି ଟିଚରର ନଜର ସବୁବେଳେ ପାଇଁ ତା ଉପରେ ରହିବା ଦରକାର। କାହିଁକିନା ତା ଉପରେ ରହିଲେ କ'ଣ ହେବ, ସେ ପିଲା ଯଦି କିଛି କ୍ଲାସ୍ରେ ଇନ୍ଆକ୍ଟିଭ୍ ରହିବାକୁ ଚାହୁଁଥିବ ତ ରହିପାରିବନି, କାହିଁକିନା ତା ମନରେ ଗୋଟେ ଡର ରହିବ କି ନାଇଁ, ଟିଚର ମୋତେ ଦେଖୁଛନ୍ତି, ମୁଁ ଯଦି କିଛି ବି ପ୍ରକାର ବଦମାସି କରିବି ତାହେଲେ ମୋତେ ମେ ବି ହେଇପାରେ ପନିସ୍ ଦିଆଯିବ। ବଟ୍ ପନିସ୍ର ଡର କ୍ରିଏଟ୍ କରିବା ଉଚିତ ନୁହେଁ। ଏଇଟା ପିଲା ମନରେ ଆସେ କି ଟିଚର ଦେଖିଲେ ମୋତେ ଭଲ ନୁହେଁ, ମୋତେ ବ୍ୟାଡ଼୍ ବୟ କହିବେ ବା ବ୍ୟାଡ଼୍ ଗର୍ଲ କହିବେ। ସେଥିପାଇଁ ସିଏ କ'ଣ କରନ୍ତି ନା, ବଦମାସିରୁ ଟିକେ ଦୂରେଇ ଯାଆନ୍ତି। ତ ଏଇଟା କ'ଣ? Attention problem related student should be taught the basic concentration. ସେମାନଙ୍କୁ ବେସିକ୍ କନସେନ୍ଟ୍ରେସନ୍ର we ଶିଖେଇବା ଦରକାର ଆଉ ଦେନ୍ ସେମାନଙ୍କୁ ପ୍ରପର୍ ଷ୍ଟଡି କେୟାର ନେବା ଦରକାର ତାଙ୍କର and thinking skill which help them divide task into manageable parts. ଆଉ କ'ଣ କରିବା? ସେମାନେ ଯେହେତୁ ଆଟେଣ୍ଟିଭ୍ ନୁହନ୍ତି, ଆକ୍ଟିଭ୍ ନୁହନ୍ତି ପାଠ ପଢ଼ାକୁ ନେଇକି, ସେଥିପାଇଁ ସେମାନେ କ'ଣ କରନ୍ତି ନା ପାଠ ବି ଠିକ୍ସେ ପଢ଼ନ୍ତିନି। ତ ତାଙ୍କୁ ଆମକୁ ଗୋଟେ ଏମିତି we ଶିଖେଇବା ଦରକାର, ଯେମିତି ଗୋଟେ ବଡ଼ ଚାପ୍ଟର ଥିବ ତ ତାକୁ ସେମାନେ କେମିତି ପାର୍ଟ ପାର୍ଟ କରିକି ପଢ଼ିପାରିବେ, ଅଳ୍ପ ଅଳ୍ପ କରିକି ପଢ଼ିପାରିବେ। କାହିଁକିନା ସେମାନେ ଏକାଥରକେ ସବୁ ପଢ଼ିବେନି। ଯେହେତୁ ସେମାନେ ଆଟେନସନ୍ ତାଙ୍କର ଏତେ ଭଲ ନୁହେଁ, ସେଥିପାଇଁ ସେମାନେ ସବୁ ପଢ଼ିପାରିବେନି। ତ ତାଙ୍କୁ କ'ଣ କରିବା ନା ତାଙ୍କୁ ଆମକୁ ଏଇଟା ଶିଖେଇବାର ଅଛି, ସେମାନେ ଯେମିତି ପାର୍ଟ ପାର୍ଟ କରିକି ପଢ଼ିବାଟା ଶିଖିଯାଆନ୍ତୁ। ଠିକ୍ ଅଛି। ହଁ, ଆଉ ଗୋଟେ କଥା କହିଦେଉଛି କି ନେକ୍ସଟ କ୍ଲାସ୍କୁ ଆମର କ'ଣ କରିବାର ଅଛି। ଫାର୍ଷ୍ଟ କ୍ଲାସ୍ ଆମର ଏଇଟା ସରିଗଲା ଚାପ୍ଟରଟା। ଆପଣ ଫାର୍ଷ୍ଟ ଯେଉଁଟା ପଢ଼ା ହେଇଛି ଆଣ୍ଡ ସେକେଣ୍ଡ ଯେଉଁଟା, ଯେଉଁ ଦୁଇଟା ଚାପ୍ଟର ପଢ଼ା ହେଇଛି ଏଯାଏଁ, ତ ଦୁଇଟା ବିଷୟରେ କ୍ୱେଶ୍ଚନ୍ ମୁଁ 30ଟା ଆଣିବି। 30ଟା କ୍ୱେଶ୍ଚନ୍ ଠିକ୍ ଟାଇମ୍ ଡିଫରେନ୍ସରେ ଆପଣଙ୍କୁ ଆନ୍ସର୍ ଦେବାର ଅଛି। ଠିକ୍ ଅଛି। ଦେଖିବା କାହାର କେତେଟା ଠିକ୍ ହେଉଛି, ସେଇଥିରେ ହିଁ ଜାଣିପାରିବା କି କାହାର କେତେଟା ଠିକ୍ ହେଉଛି। ତମେ ଏଇଆ ହିଁ କରିବ କି first chapter and second chapter ଭଲସେ ପଢ଼ିକି ଆସିଯାଇଥିବେ। ଦେନ୍ ପଢ଼ି ସାରିଲା ପରେ ତାର କ୍ୱେଶ୍ଚନ୍ ବି କିଛି ପ୍ରାକ୍ଟିସ୍ କରିଥିବେ। ଆଜ୍ ଏ ରେଜଲ୍ଟ ଯେତେବେଳେ ମୁଁ କ୍ୱେଶ୍ଚନ୍ ଆଣିବି ସ୍କ୍ରିନ୍ ଉପରକୁ, ଆପଣମାନଙ୍କୁ ଟିକେ ଇଜି ହେବ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ହଁ, ଆଉ ଗୋଟେ କଥା ଲାଷ୍ଟରେ କହିବାକୁ ଚାହିଁବି କି ଆପଣମାନେ ଯଦି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରୁଛନ୍ତି କିମ୍ବା କିଛି ବି କେଉଁ ବି ଟିଚର୍କୁ ଫଲୋ କରୁଛନ୍ତି, ଦେନ୍ କେବଳ ତାଙ୍କୁ ହିଁ ଫଲୋ କରନ୍ତୁ। ନାହିଁ କି ଆପଣ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋତେ ଦେଖୁଛନ୍ତି, ପୁଣି ଆଉ କାହାକୁ ଦେଖୁଛନ୍ତି, ସେମିତି କରନ୍ତୁନି। ଯଦି ଆପଣ ଦୁଇ ତିନିଟା we ଦେଖୁଛନ୍ତି, ତାହେଲେ ନୋ ଡାଉଟ୍ ଆପଣ ପ୍ରୋବ୍ଲେମ୍ରେ ପଡ଼ିବାଟା ସିଓର। ସେଥିପାଇଁ ଯାହାକୁ ବି ଫଲୋ କରୁଛନ୍ତି, ଜଣକୁ ଫଲୋ କରନ୍ତୁ ବାସ୍। ଯେଉଁଠି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି, ପାଠ ଠିକ୍ସେ ପଢ଼ିପାରୁଛନ୍ତି, ସେମିତି ହିଁ ଫଲୋ କରନ୍ତୁ। ଏପଟ ସେପଟ ହୁଅନ୍ତୁନି, କାହିଁକିନା ଏକ୍ଜାମ୍ ଆସୁଛି ଆପଣଙ୍କର, ତ ଆପଣଙ୍କୁ ଭଲସେ ତୟାରୀ କରିବାର ଅଛି। ହଁ, ଠିକ୍ ଅଛି, thank you. ଆଶା କରୁଛି ଭଲରେ ରହିଥିବେ।